ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଗୋଟେ ସୁନ୍ଦର ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ମୋ ଦାନ୍ତ ବଥା ଆଜି ଟିକେ କମିଛି, ମାନେ ପେନ୍ କିଲର୍ ମେଡ଼ିସିନ ତ ଦେଇଛନ୍ତି, ଆଣ୍ଟିବାୟୋଟିକ୍ ଦେଇଛନ୍ତି ଖାଇବା ପାଇଁ। ଆମ ଘର ପୋଛା ଚାଲିଛି ଆଜି, ଯେହେତୁ ଆଜି ବୁଧବାର। ତ ମିନାନୀ ଘର ପୋଛୁଛନ୍ତି, ମୁଁ ଏପଟେ ଚାଟା ବସେଇକି ଗରମ କରି ଦେବି ତାଙ୍କୁ। ଆଜି ବେଶୀ ଜୋର କଥା ହେଇପାରୁନି ଦାନ୍ତ ପାଇଁ। ତ ଚାଲନ୍ତୁ, ଆଜି ଦେଖନ୍ତୁ ଆଜି ଭିଡ଼ିଓ କେମିତି କ'ଣ ହେଉଛି, ଆଜି ଦିନ ସାରା କେମିତି କ'ଣ କଟୁଛି। ଆପଣ ପୁରା ଭିଡ଼ିଓକୁ ଲାଷ୍ଟ ଯାକେ ଦେଖନ୍ତୁ ଆଉ ଏନ୍ଜୟ କରିବେ ନିଶ୍ଚିତ। ତ ଚାଲନ୍ତୁ, ଯେଉଁମାନେ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦେବେ, ଯାହାଫଳରେ ମୁଁ ଯାହା ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ଚାଲନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ସବୁ କାମ ସାରିଦେଲି, ସାରିକି ମୁଁ ବି ମୁଣ୍ଡ ଫୁଣ୍ଡ କୁଣ୍ଡେଇ ଦେଇଛି, ଗାଧେଇବାକୁ ଯିବି। ଆଉ ଲୁଗା ସବୁ ଦେଖିବେ, ମେଞ୍ଚେ ସେଠି ପଡ଼ିଛି। ପିହୁର ସବୁ ଲୁଗା, ଡ୍ରେସ୍ ଫ୍ରେସ୍ ପଡ଼ିଛି, ଗାଧେ। ଆହୁରି ବାଥରୁମ୍ରେ ବି ମେଞ୍ଚେ ଅଛି, ତ ସବୁ ସେ ସବୁ କାଚିବି। ପିହୁର ତ ଡେଲି ମାନେ ଗାଧେ ଗାଧେ ବାହାରୁଛି, ଛୋଟ ଛୁଆ ଯେହେତୁ ତା ତ ବାହାରିବ। ଦେଖନ୍ତୁ, ଏଠି ବାଥରୁମ୍ରେ ପଡ଼ିଛି ଲୁଗା ଆହୁରି। ତ ଯାଉଛି, ଗରମ ପାଣି ବି ହେଇଯାଇଛି, ମୁଁ ଗାଧେଇ ପଡ଼େ। ଗାଧେଇକି ଆସିକି ଦେଖାଉଛି ଆଜି କ'ଣ କ'ଣ ସବୁ ହେଉଛି। ଆଜି ଚିକେନ୍ ଟିକେ ମା ଯାଇକି ନେଇ ଆସିଛନ୍ତି ଛକରୁ। ଆଉ ପିହୁ ଯେହେତୁ ଟିକେ ଖାଇବାକୁ ଖୋଜୁଛି ଏବେ, ମାନେ ନୂଆ ନୂଆ ସେ ଖାଉଛି ନା, ତ ଟିକେ ତାକୁ ଭଲ ଲାଗୁଛି ଖାଇବା ପାଇଁ। ଚିକେନ୍ ଫିକେନ୍, ଅଣ୍ଡା ଏସବୁ ଖାଇବାକୁ ଭଲ ପାଉଛି ଟିକେ ଟିକେ, ତ ସେଇପାଇଁ ତାକୁ ଚିକେନ୍ ନେଇ ଆସିଛନ୍ତି ମା ଆଜି। କହିଲେ ବାର ଅଛି ଆଜି, ଟିକେ କରିଦେ, ସମସ୍ତେ ଖାଇବା। ଆଉ ନାନୀକୁ ବି ଛୁଆକୁ ବି ଡାକି ଦେଇଛୁ, ଯେହେତୁ ପାଖରେ ଅଛନ୍ତି। ଆଉ ଛୁଆ ଟିକେ ଭଲ ପାଆନ୍ତି ଖାଇବା ପାଇଁ ଚିକେନଟା। ମଟନ୍ ଫଟନ୍ ଏତେ ଖାଇବାକୁ ପାଇଁ ସେ ଆଉ ଖୋଜୁନାହାନ୍ତି, ତ ଚିକେନ୍ ଟିକେ ଖାଇବାକୁ ଭଲ ପାଉଛନ୍ତି। ତ ମା କହିଲେ ଆଜି ତ ଛୁଟି ଅଛି, କାହିଁକିନା କାଲି ସରସ୍ୱତୀ ପୂଜା, କାଲି ରାତି ପାହିଲେ ସରସ୍ୱତୀ ପୂଜା, ତ ଆଜି ସଜାସଜି ହୁଏ, ସ୍କୁଲ ଛୁଟି। ତ ସ୍କୁଲ ଛୁଟି ଅଛି, ନାନୀକୁ ଛୁଆକୁ ଡାକି ଦେଇଛେ। ଆସିବେନି କହୁଥିଲେ, କହିଲେ କାମ ଅଛି, ଛୁଆ ପାଠ ପଢ଼ିବ। ତ ମୁଁ କହିଲି ଟିକେ ହେଲେ ପଳେଇ ଆସ, ଖାଇବା ଟାଇମ୍ରେ ଖାଇଦେଇକି ପଳେଇବ, ବେଶୀ ସମୟ ରହିବନି। ଆଉ ସିଏ ବି ଛୁଆ ବି ଏଠକୁ ଆସିଲେ ପାଠ ପଢ଼ିବେନି, ପିହୁକୁ ପାଇକି ତା ସାଙ୍ଗେ ଚାଲିବ ଖେଳ ତାଙ୍କର। ତ ହେଲେ ବି ତାଙ୍କୁ ଜବରଦସ୍ତି କହିଲା, ସେ ମାନିଛନ୍ତି ଆସିବେ ବୋଲି। ତ ଆସନ୍ତୁ, ତାପରେ ଦେଖେଇବି ଆପଣଙ୍କୁ ଆଜି କ'ଣ ମଜାମସ୍ତି ହେଉଛି। ଆଉ ଆଜି ବଡ଼ାପା ବି ଆସିବେ। କାଲି ସରସ୍ୱତୀ ପୂଜା, ଏଠି ସେ ପୂଜା କରନ୍ତି ବଡ଼ାପା, ତ ସେ ଆସନ୍ତି ସବୁ ବର୍ଷ ସରସ୍ୱତୀ ପୂଜା, ବିଶ୍ୱକର୍ମା ପୂଜା ଆଉ ଆସନ୍ତି ଏଥିରେ ଗଣେଶ ପୂଜା, ଏଇ ତିନିଟା ପୂଜାରେ ସେ ଆସନ୍ତି ଆମ ଘରକୁ। ତ ବଡ଼ାପା ବି ଆସିଯିବେ। ତ ଆଜି ଢେର ସାରା ରୋଷେଇବାସ ଅଛି, ସାଧା କରିବି, ଆଇଁଷ କରିବି। ତ ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି ଗାଧେଇକି ପଳେଇ ଆସେ, ତାପରେ ଆଉ କ'ଣ ହେଉଛି ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖିପାରିବେ। ତ ଚାଲନ୍ତୁ, ମୋ ସହିତ ରୁହନ୍ତୁ, ପୁରା ଲାଷ୍ଟ ଯାକେ ଦେଖନ୍ତୁ ଭିଡ଼ିଓ। ହାଇ ଫ୍ରେଣ୍ଡସ୍, ତେବେ ଗାଧେଇକି ଆସିସାରିଲିଣି। ଗାଧେଇକି ଆସିକି ଠାକୁରଙ୍କ ପାଖରୁ ଆସିକି ପିଠା ବସେଇ ଦେଇଛି, କାହିଁକିନା ପିଠଉ ଥିଲା, ତ ପିଠା ଆଜି ବି ଖାଇଦେବା। ପିଠା ସରିଗଲା ପିଠଉ ଆଜି। ପିଠା ମୋର ରେଡ଼ି। ଆଉ ଗୋଟେ ଭାତ ପାଣିଟା ଫୁଟିଲାଣି, ହାଣ୍ଡିରେ ବସେଇ ଦେଇଛି, କାହିଁକିନା ପିଠାଟା କରିସାରିଲେ ଚାଉଳ ପକେଇଦେବି। ଆଜି ରୋଷେଇ ହେଉଛି ଚିକେନ୍, ଆଉ ବାପାଙ୍କ ପାଇଁ ସାଧାରେ କୋବି ତରକାରୀ କରିବି। ଡାଲି ବି ସିଝେଇ ଦେଇଛି ପ୍ରେସରରେ, ଆଉ କୋବି ତରକାରୀ, ଡାଲି, ବିଲାତି ଖଟା କରିଦେବି, ବାସ୍ ସରିଲା। ଏପଟେ ମେସିନ୍ରେ ଲୁଗା ଗୁଡ଼ା ବୁଲଉଛି, ମାନେ ଏତେ ଗୁଡ଼ା ଲୁଗା ମୁଁ ବୋହିକି ନେଇପାରିବିନି, ଢମାରେ ଢମେ ଆଉ ବାଲ୍ଟିରେ ପିହୁର ସବୁ ଲୁଗା, ତ ସେଗୁଡ଼ା ସବୁ ମେସିନ୍ ଟିକେ ଶୁଖେଇ ଦେଉଛି, ଟିକେ ଡ୍ରାଏ କରିକି ନେଇଯିବି। ଖରା ଅଛି, ଖରା ବି ବଢ଼ିଆ ହେଇଛି। ତ ତା ଜ୍ୟାକେଟ୍ ଫାକେଟ୍ ସବୁ ଆଜି ଧୁଆ ହେଇଛି, ତ ଖରା ବି ହେଇଛି, ବଢ଼ିଆ ଶୁଖି ବି ଯିବ। ତ ଚାଲନ୍ତୁ, ଆଜି ଭ୍ଲଗ୍ କେମିତି କ'ଣ ହେଉଛି। ମୋ ମସଲା ବି ମା ରେଡ଼ି କରିଦେଇକି ଗଲେ ଗାଧୋଇବା ପାଇଁ, ମସଲା ବି ରେଡ଼ି କରିଦେଇଛନ୍ତି। ମୁଁ ଖାଲି ଅଦା ରସୁଣ ଗ୍ରାଇଣ୍ଡିଙ୍ଗ କରିଦେଲି ଚିକେନ୍ ପାଇଁ। ରସୁଣ ପିଆଜ ସବୁ କାଟିକି ରେଡ଼ି କରିଦେଇଛନ୍ତି, ମୁଁ ଗ୍ରାଇଣ୍ଡିଙ୍ଗ ରଖିଦେଇଛି, କାରଣ ଲାଇନ୍ ପଳେଇବ କେତେବେଳେ କ'ଣ କହିହେବନି। ଆଉ ଏଠି ପିଠା ବି କରିଦେଇଛି, ଆଉ ଗୋଟେ ବସେଇ ଦିଏ ପିଠା ଲାଷ୍ଟ। ଆଜି ମୁଁ ଏଥିରେ କ'ଣ କରିଛି, ବୁନ୍ଦିଆ ଲଡ଼ୁ ମିଶାଇ ଦେଇଛି, ଟିକେ ଟେଷ୍ଟ ଲାଗିବ ବୋଲି, ମିଠା ମିଠା। ତ ବୁନ୍ଦିଆ ଲଡ଼ୁ ପକାଇ ଦେଇଛି, ଆଉ ଗୋଟେ ହେବ କରିଦିଏ, ତାପରେ ସରିବ। ଭାତ ପାଣି ଫୁଟିଲାଣି, ଚାଉଳ ପକାଇବି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ସାରିଦିଏ କାମ। ଆଜି ଦେଖନ୍ତୁ ଆଉ କ'ଣ କ'ଣ ହେଉଛି। ଆମ ପିହୁ ମ୍ୟାଡ଼ାମ୍ ଏବେ ବୁଲିକି ପଳେଇ ଆସିଲା ତା ବଡ଼ାପା ଘରୁ। ଆସିକି ଗାଗା କରିଦେଲା। ଗାଗା କରିକି ଏଠି ସବୁ ଘରକୁ କ'ଣ କରିଛି ଦେଖନ୍ତୁ। କହିଲା ମିକ୍ସଚର୍ ଖାଇବ, ତ ମିକ୍ସଚର୍ ଏଠି ପଡ଼ିଛି, ଗୋଟା ଘର ସାରା ମିକ୍ସଚର୍ ପଡ଼ିଛି। ମୋର ଏପଟେ ଡାଲି କରିସାରିଲିଣି, ଆଉ ବାପାଙ୍କ ଲାଗି କୋବି ପୋସ୍ତ ଦେଇକି କୋବି ଛାଙ୍କିକି ରଖିଦେଇଛି। ମସଲା ଏବେ କଷୁଛି, ଦେଖନ୍ତୁ ଟାଣିଲା ଆରମ୍ଭ ହେଇଗଲା। କୋବି ଛାଙ୍କିକି ରଖିଛି, ଏପଟେ ମସଲା ବି କଷୁଛି। ପୋସ୍ତ, କାଜୁ, ଚାରମଗଜ ଦେଇଦେଇଛି, ଟମାଟୋ ଫାଳେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଓ ଟମାଟୋ ଦେଖନ୍ତୁ କେମିତି ହେଉଛି, ବା ବା ହେଇକି ନାଚ ନାଚ କରିଦେଲି, ନାଚ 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 କରିସାରିଲେ ମୁଁ ଲାଷ୍ଟକୁ ଆଇଁଷ କରିବି। ସାଧା ସବୁ ସରିଗଲାଣି, ଖାଲି କୋବି ତରକାରୀଟା ହେଲେ ହେଲା। ଆଉ ଟମାଟୋ ଖଟା କରିବି ଟିକେ ଲାଷ୍ଟକୁ। ପିହୁ ମ୍ୟାଡ଼ାମ୍ ଆମର ବ୍ରସ୍ କରିବ ଏବେ, ବ୍ରସ୍ ମାଗିଲା, ଦିଅ ବ୍ରସ୍। ତ ସରିଲାଣି ମୋ କାମ, ମାଆଙ୍କ ବି ପୂଜା ସେପଟେ ସରିଲାଣି। ଆଜି ବେଶୀ କିଛି ଖାଇବାନି, ଖଣ୍ଡେ ଖଣ୍ଡେ ପିଠା ଖାଇଦେବା, ତାପରେ ଭାତ ଖାଇବା। 11:30 ଖଣ୍ଡେ ହେଇଗଲାଣି। ଚାଲନ୍ତୁ, ମୁଁ ଜଲ୍ଦି ସାରିଦିଏ, ତାପରେ ଚିକେନ୍ କଲାବେଳେ ଆପଣଙ୍କ ସାଙ୍ଗେ ଆସୁଛି। ମୁଁ ଚିକେନ୍ ପାଇଁ ଏବେ ଏଇଠି ମସଲା କଷି ଦେଉଛି, ଆଉ ଏଠି ଆଳୁ ଛାଙ୍କି ଦେଉଛି।
କାହିଁକିନା ସେଠି ପିହୁ ତଳେ ବସିକି ଗ୍ୟାସ୍ରେ କରିବାକୁ ଦେଉନି। ମସଲାଟା କଷିବି ଯେହେତୁ ଟାଇମ୍ ଲାଗିବ ନା, ସେଥିପାଇଁ ଏଠି କଷି କଷାକେ ସେଠି ନେଇକି ମାନେ ଚିକେନ୍ ପକେଇକି ସେଇଠି କଷିବି, ସେପଟେ ଲଗେଇବି। ଆଉ ସାଧାରେ ତ ସବୁ ସାରିଦେଲି, ଦେଖାଉଛି। ବି ତରକାରୀ କରିଦେଇଛି, ପୋସ୍ତ କାଜୁ ଚାରୁମଗଜ ଦେଇକି, ଆଉ ଡାଲି ବି ହେଇଯାଇଛି। ଆଉ ଟିକେ ଟମାଟୋ ଖଟାଟା କରିବି, କରିନି। ଟିକେ ଆଳୁ କାଟି ଦେଇଛି, ଛାଙ୍କିବି ଏପଟେ। ପିଆଜ, ଗରମ ମସଲା, ଗୋଟା ଗରମ ମସଲା, ତେଜପତ୍ର ସବୁଟା ଆଗେ ଭାଜିଦେବି। ତାପରେ ଅଦା ରସୁଣ ବଟାଟା ପକେଇକି ଯେମିତି ମାଂସ କଷାଯାଏ ସେମିତି କଷିଛି। ମୁଁ କିଛି ଅଲଗା ଷ୍ଟାଇଲ୍ରେ ପକାଏନି। ବାକି ଗୋଟା ଗରମ ମସଲାଟା ପକେଇଲେ ତା ଫ୍ଲେଭରଟା ଟିକେ ଆଇଁଷିଆ ଗନ୍ଧଟାକୁ ସେ କାଟିଦିଏ, ତ ସେଥିପାଇଁ ମୁଁ ଗୋଟା ଗରମ ମସଲା ପକେଇଛି ଏଠି। ତ ଚାଲନ୍ତୁ, କରିସାରେ ଦେଖାଉଛି। ଆଳୁ ପକେଇଦେବା। ଏଠି ମସଲା ମୋର କଷା ଚାଲିଛି। ତାପରେ ଆଳୁ ବି ହେଇ ଆସିଲାଣି। ବେଶୀ ରାଗ ଦେଇନି, ଛୁଆମାନଙ୍କ ପାଇଁ କାଢ଼ି ଦେଇକି ତାପରେ ରାଗ ଦେବି। ସେଥିପାଇଁ କଲର୍ ଆସୁନି ଲଙ୍କା ଦିଆହେଇନି ବୋଲି। ମୋ ଚିକେନ୍ କଷା ହେଇ ଚାଲିଛି, ଦେଖିପାରୁଥିବେ। ଏଠି ଗରମ ମସଲା ଆଉ ଚିକେନ୍ ମସଲା ଏବେ ପକେଇଦେଲି। ତାପରେ ପାଣିଟା ଗରମ କରିକି ଗରମ ପାଣି ଦେବି। ପୁରା ଭଲ ଭାବରେ କଷିଗଲାଣି ଆଉ ତେଲ ବି ବାହାରି ଆସିଲାଣି, ଦେଖିପାରୁଥିବେ। ତ ଚାଲନ୍ତୁ, ଏବେ ଗରମ ପାଣି କରିକି ଦେଇଦେବା ଚିକେନରେ। ଚିକେନ୍ ତରକାରୀ ପୁରା ରେଡ଼ି, ଦେଖିପାରୁଥିବେ ଫୁଟିଲାଣି। ତ ବିନା ରାଗ କାଢ଼ିଦେଇକି ତାପରେ ଆମ ଲଙ୍କା ଗୁଣ୍ଡ ଦେବି। ପାଣି ଟିକେ ମରିବ, ଏତିକି ଝୋଳ ହେଲେ ବେଶୀ ହେଇଯିବ। ଟିକେ ପାଣି ମରିଦେବା, ରେଡ଼ି ହେଇଯିବ ଆମ ଚିକେନ୍ ତରକାରୀ। ଆମ ଗେଲୁ ବାବା ଏଠି ଖାଉଛନ୍ତି ବସିକି ଏବେ।
ମତେ ସବୁ ଭଲ ଲାଗିଲା, ଖାଲି ପିସ୍ ନାହିଁ।
ପିସ୍ ପସନ୍ଦ ହେଲାନି ନା ତାଙ୍କ? ଆଜି ଟିକେ କଣ୍ଟା ପିସ୍ କମିଯାଇଥିଲା ବେଶୀ। ତ ଏଇ ଯେଉଁ ରବର ଟାଇପ୍ର ପିସ୍, ସେଇଗୁଡ଼ା ସେ ଭଲ ପାଆନ୍ତିନି ଦେଖାଇଦେ। ତ କଣ୍ଟା ପିସ୍ ଅଳ୍ପ ଆସିଥିଲା ତାଙ୍କ, ସେ ପାଇଁ ମନ ଆଉ ଆଜି ସନ୍ଧ୍ୟାବେଳେ ସେ ପାଇଁ କିସ ହବ?
କଣ୍ଟା ପିସ୍। ପକୋଡ଼ା।
ପକୋଡ଼ା ହବ। ଇସ୍, ମନଟା ଖୁସି ହେଇଗଲା। ନିଜେ ବାଛିକି ଆଣିବ ହେଲା। ହେଁ।
ମାଇଁ କହିଲା, ତୁ ଆଉ ମୁଁ ଯିବା। ଆଣିବା।
ଆଇ କହିଲେ ନା, ସାଙ୍ଗ ହେଇକି ଯିବ ନା।
ମୋ ଆଈ ଦୁଃଖ କରିଦେଲା।
ଓହୋ, ତମେ ଖାଇଲନି ବୋଲି ନା? ଆଉ ମନ ଦୁଃଖ କରିବେନି ନା। ପିହୁର ବି କଣ୍ଟା ପସନ୍ଦ, ଜାଣିଛ ନା? ସେ କଣ୍ଟା ଆସନ ଚୁଷି ଦେଲା। ଆଜି ତାକୁ ରବର ଦେଲାକୁ ଆଉ ରାଗି ହେଉଥିଲା। ତାକୁ ବି କଣ୍ଟା ପସନ୍ଦ। ଖାଇଦିଅ। ଆମର ଏସବୁ ଅଛି, ସେ ଲଙ୍କା ଦେଇକି ସବୁ ରଖିଦେଇଛେ, ଗରମ ହେବ, ଖିଆ ହେବ। ତାପରେ ଆମର ରଙ୍ଗ ଦିଆ ଆରମ୍ଭ ହେଇଗଲାଣି ବାହାର ଯେଉଁ କଲର୍ଟା। ଚାଲନ୍ତୁ ଆପଣ ଦେଖେଇବି। ଆମ ଗେଲୁ ବାପା ଏଠି ଖାଉଛନ୍ତି ଏବେ। ଛୁଆକୁ ଶୋଇଦେଲି, ପିହୁକୁ ଖୁଏଇକି ଶୋଇ ଦେଇଛି ରୁମ୍ରେ, ସେ ଶୋଇପଡ଼ିଛି। ଆମେ ଏବେ ଖାଇବା। ତ ଚାଲନ୍ତୁ ଦେଖାଉଛି ଏବେ ନା, ବଢ଼ିଆ ଦେଖାଯିବ। ଏଇ କଲର୍ଟା ଦିଆହେଉଛି। ତା ବିଡ଼ିରେ ଅଲଗା କଲର୍ ଆସିଛି, ସେଟା ଦିଆ ହେଇନି। ଓ, ଅଧା ଖାଇନାହାନ୍ତି, ଭାତ ପଳେଇଲେ। ଭାତ ଖାଇନାହାନ୍ତି, ଛାଡ଼ିକି ପଳେଇଲେ। ଆଉ ଆମର ଏ ଭିତରେ ଏଇ କଲର୍ଟା ଦିଆହେଲା। ଏଇଟା ବା ଚେଞ୍ଜ କରାହେଲା, ଏଇ କଲର୍ଟା ଦିଆହେଲା।
ଆରେ, ମୋଟା ହେଇଯିବ, ଏମିତି ପୁରା ପଳେଇ ଆସନି।
ନା, ଏସବୁ ଭାଡ଼ା ବାନ୍ଧିକି ଚାଲିଛି କଲର୍ ଦିଆ। ଏ ଡବଲ କୋଟ୍ ପୁଣି ମାରିବେ ନା, ତାପରେ ବଢ଼ିଆ ଦେଖାଯିବ, ଡିପ୍ ଦେଖାଯିବ। ଓହୋ, ଏଇ ଆମ ଛୁଆ କଲର୍ ଦେଇ ଯାଉଥିଲେ।
ତାଙ୍କ ଅନୁସାରେ ସେ ତାଙ୍କ ମାରିବେ।
ସବୁ କଲର୍ ଏମିତି ରଖିଛନ୍ତି, ବ୍ରସ୍।
ଛିରୁ ଛିରୁ ଛିରୁ।
ଛିଡ଼ୁଛି, ମଜା ଲାଗୁଛି ଦେଖିକି ତାଙ୍କୁ କରତେ। ଯା ମାରୁ, ଯା, ତମକୁ ଶିଖେଇ ଦେଇଛନ୍ତି, ଯା ମତେ।
ଫାଙ୍କା ରଖୁଛୁ, ବିଲେଇ ଖାଇଯିବ, ବିଲେଇ ଗଲାଣି।
ଆମର ବାଢ଼ି ଦେବି, ୟାଙ୍କର ବି ବିନା ଲଙ୍କା ବାଲା ରଖିଦେଇଛି ଏଠି ତରକାରୀ ଗୁଡ଼ା। ଢାଙ୍କି ଦେବା ଏଟା। ବିନା ଲଙ୍କା ବାଲା ରଖିଦେଇଛି ଆମର। ତାପରେ ଲଙ୍କା ଦେଇ ଦେଇଛି। ଟିକେ ରାଗ ନହେଲେ ମାନେ ଆଇଁଷ ଜିନିଷ ଭଲ ଲାଗେନି, ଜାଣିଥିବେ। ଚାଲନ୍ତୁ ବାଢ଼ି ଦିଏ ଆଗେ।
ମା, ମାଇଁ, ଆଈ ଖାଉଛନ୍ତି। ଆଉ ମୋ ମାଇଁ ଫେଗଳି ହେଇଗଲେ, ମାନେ ବୁଢ଼ୀ ଇନଡାଇରେକ୍ଟଲି। ଆଉ ସେଟା ନାହିଁ, ଆଉ ତୁମ ଦାନ୍ତ ଉଠିଯାଇଛି, ଫେଗଳି। ହଁ, ଫେଗଳି ମାନେ ବୁଢ଼ୀ। ବହୁତ ବଡ଼ ଦୁଃଖର କଥା, କିନ୍ତୁ ତରକାରୀ ସଫା, ମୋ ମାମୁଁ ପାଇଁ କିଛି ନାହିଁ। କହିଦେଲି ଗୋଟେ ଆଉ।
ଦେଖ ଭାଇ ଭଉଣୀ।
ମାମୁନି ଛାଇ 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 ମାମୁନି। ମାମୁନି।
ଥେଇ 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 ଭାଇ ଭଉଣୀ ଆଜି ପାଗଳା ହେଇଯାଇଛନ୍। ଦେଖା ଦେଖା ଦେଖା, ଜେଜେମା ପାଖକୁ ଦୌଡ଼ିଲେ।
ଯାଇଛି ଦେଖୁ।
ଆଇଲା ଆଇଲା।
ନାଚ ଚାଲିଛି ଭାଇ ଭଉଣୀଙ୍କର ଏବେ। ବାଜିବ ବାଜିବ। କେଇଠି ବାଉଁଶ ନା ଉଠା ନା ଉଡ଼ିଯିବ, ଥରେ ସିଢ଼ି ବାହାରିଯିବ। ଆଜି ବାଡ଼ା ପଡ଼ିଯାଇଥିଲା ଜାଣିଛ। ତ ଏବେ ଆସିଲି ଆପଣଙ୍କ ସାଙ୍ଗେ କଥା ହେବା ପାଇଁ। ତ କାଲି ଯେଉଁ ମୋ କଷ୍ଟ କୁହନ୍ତୁନି ଆଉ, ସେ ଦାନ୍ତ ଉଠିଲା ବେଳେ ଯେଉଁ ମାନେ କାଲୁଆ ଇଞ୍ଜେକ୍ସନ୍ ଦେଇକି ଉଠେଇଲେ, ତଥାପି ଯେଉଁ ସେଇ ଯେଉଁ ଚାପିକି ଉଠାନ୍ତି, ତ ସେଇ ପ୍ରେସରଟା ଜଣାପଡ଼େ। ତ ଯେଉଁ କଷ୍ଟ ଲାଗିଲା କାଲି ରାତିରେ, ମାନେ ଆସିଲା ପରେ କିଛି କଷ୍ଟ ନାହିଁ। ତ ପାଟିରେ କନା ଦେଇଥିଲେ, ଯେଉଁ ଖାଇବାଟା ଘିଟି ଘିଟି ଖାଇଲି, ବ୍ରେଡ଼୍ ଆଉ କ୍ଷୀର ଖାଇଲି। କାଲି ଦିନଟା କେମିତି ଗଲା, ମାନେ ସନ୍ଧ୍ୟାବେଳଟା ମୋତେ ଖାଲି ଟେନସନ୍ ଲାଗିଯାଇଥିଲା। ସେ ଡକ୍ଟର ଯେଉଁ ଆଣିଲେ ଜିନିଷ, ମୁଁ କେବେ ଉଠେଇନି ଦାନ୍ତ ନା, ତ ମୁଁ ସେଇ ଜିନିଷ ଗୁଡ଼ା ଦେଖିକି ପୁରା ନର୍ଭସ୍। ଆଉ ବାପାଙ୍କୁ ବି ସେ ପାଖକୁ ଛାଡ଼ିଲେନି, କହିଲେ ଆପଣ ଦୂରେଇକି ଠିଆ ହୁଅନ୍ତୁ। ତ ମୁଁ ପୁରା ଡରି ଯାଇଥିଲି। ଯାହା ହଉ, କାଲି ଭଲେ ଭଲେ ମୋ ଦାନ୍ତ ଉଠା ହେଇଗଲା। ଏବେ ମା ଏକା ଯାଇଛନ୍ତି ଚିକେନ୍ ଆଣିବା ପାଇଁ। ଆଜି ଆମ ସନ୍ଧ୍ୟାବେଳେ ଚିକେନ୍ ପକୋଡ଼ା ହେବ ମୁଁ କହୁଥିଲି, କାହିଁକିନା ଆମ ଛୁଆ କିଛି ବି ଖାଇପାରିଲେନି, ମାଂସ ତରକାରୀ ଜମା ବି ତାଙ୍କୁ ପସନ୍ଦ ଆସିଲାନି ପିସ୍। ତ ସେବେ ଯାଇଛନ୍ତି ନିଜେ ବାଛିକି, ସେ ନାନୀ ସାଙ୍ଗରେ ବାଛିକି ପିସ୍ ଆଣିବେ, ତ ପକୋଡ଼ା ହେବ। ମାଇଁ ପକୋଡ଼ା କଲେ ଖାଇବେ। ତ ଆଜି ସମସ୍ତଙ୍କ ଟିକେ ସନ୍ଧ୍ୟାବେଳେ ପକୋଡ଼ା ହେବ ଖାଇବା ପାଇଁ। ଏମିତି ଜଷ୍ଟ ଟିଫିନ୍ ରକମ 2 ପିସ୍। ମୁଁ ବେଶୀ ଆଣିବେନି, କାରଣ ସକାଳେ ଖିଆ ହେଇଛି ଚିକେନ୍ ନା, ଆଉ ରାତିରେ ବେଶୀ ଖାଇବାକୁ ମନ ବି ନାହିଁ। ଆଜି ମୁଁ ଯେମିତି ଖାଇଛି, ଆପଣ ଭିଡ଼ିଓ ଦେଖିପାରୁଥିବେ, ଆମ ଛୁଆ ଭିଡ଼ିଓ କରିଦେଇଛନ୍ତି କେମିତି ମୁଁ ଖାଇଛି। ମାନେ ଏଇ କଳରେ ଖାଇଛି, ଏପଟେ ଜମା ମାନେ ଯାଉନି। ମାଂସର ପରେ ଗଲେ ମାନେ ଯେଉଁ ଦାନ୍ତ ଉଠେଇଛନ୍ତି, ଗାତ ହେଇଛି ନା, ତ ଡର ମାଡ଼ୁଥାଏ କାଳେ ପଶିଯିବ, କାଳେ କ'ଣ ହେବ। ତ ଏଇ କଳରେ ମୁଁ ଖାଇଛି। ଆଉ ପୁଣି ଆଉ 8 ଦିନ ପରେ ଏଇ ଦାନ୍ତଟା ଉଠେଇବି। ଏଇ ଦାନ୍ତଟା, ଏଇଟା ସେକେଣ୍ଡ ଦାନ୍ତଟା, ଏଇ ଲାଇନ୍ର ସେକେଣ୍ଡ ଦାନ୍ତଟା ଉଠେଇବି। ଏଟା ବି ଡ୍ୟାମେଜ୍ ହେଇଛି କହିଲେ। କହିଲେ ଏଟା ବି ଅବସ୍ଥା ନାହିଁ, ଏଇଟା ବି ଉଠେଇବାକୁ ପଡ଼ିବ। ବାପା କହିଲେ 2 ଦିନ, ଗୋଟେ ଦିନରେ ଦୁଇଟା ହେବନି ନା? ନା ନା ନା, ଆଜି ହେବନି, ଆଉ 8 ଦିନ ଯାଉ ଆସିବେ ନା। ହଉ, ଠିକ୍ ଅଛି, ତାହେଲେ ଆଉ 8 ଦିନ ପରେ ଏପଟଟା ଉଠା ହେବ। ମାନେ ଯାହା ଲାଗୁଛି ଟେନସନ୍, ଏ ଦାନ୍ତ କଷ୍ଟ ଭଗବାନ କାହାକୁ ନ ଦିଅନ୍ତୁ। ବହୁତ କଷ୍ଟ ଦାନ୍ତ, ରାତି ସାରା ଶୋଇ ହେବନି। ଆଉ ପିହୁ ବି ପଳେଇଛି, ତା ପିଇସୀମା ସାଙ୍ଗରେ ସେ ପଳେଇଛି। ମୁଁ ସେ ଫାଙ୍କା ଟିକେ ବସିଛି। ଏବେ ଚା ପିଇ ସାରିଲି। ଚା ପିଇଲେ ମିନାନୀ ଆସିକି ମୁଁ ପିଇଲେ ଚା। ଚା ପିଇକିରି ବସିଛି। ତାପରେ ୟମି ୟମି ଚିକେନ୍ ପକୋଡ଼ା କରାହେବ, ଆପଣଙ୍କ ସାଙ୍ଗେ ସବୁ କିଛି ସେୟାର କରିବି। ତ ଆପଣ ଭିଡ଼ିଓକୁ ଦେଖନ୍ତୁ ଫାଷ୍ଟରୁ ଲାଷ୍ଟ ଯାକେ। ଆଜି ପୁରା ଏନ୍ଜୟ ନିଶ୍ଚିତ କରିଥିବେ ମୋର ଆଶା। ଆଉ ଯଦି ଭିଡ଼ିଓ ଭଲ ଲାଗିଛି ଆପଣଙ୍କୁ, ତ ବହୁତ ସାରା ଲାଇକ୍ କରିବେ, କମେଣ୍ଟ କରିବେ। ଆଉ ଚ୍ୟାନେଲ୍ ଯଦି ନୂଆ ଆସିକି ଆପଣ ଆଜି ମୋ ଫାଷ୍ଟ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ। ଆଉ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ପାଇଁ ହିଁ ମୁଁ ଆଜି 1K subscriber complete ହେଇଛି। ଆଉ ଆପଣମାନେ ଚାହିଁଲେ ମୁଁ ଆଗକୁ କେମିତି ବଢ଼ିପାରିବି। ଏମିତି ଭଲ ପାଇବା, ଏମିତି ଆଶୀର୍ବାଦ ଆପଣ ରଖିଥାନ୍ତୁ ଆଗକୁ ବି। ତ ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି ଆସୁ ମାଂସ, ଆମେ ରେଡ଼ି କରିଦେବା। ତାପରେ କେମିତି କ'ଣ ହେଉଛି ଆପଣଙ୍କୁ ସବୁ ଦେଉଛି ଭିଡ଼ିଓରେ। ଆପଣଙ୍କ ସହିତ କଣ୍ଟିନ୍ୟୁ ରୁହନ୍ତୁ, ଦେଖିପାରିବେ। ଏବେ ଘର ପୁରା ଫାଙ୍କା, କେହି ନାହାନ୍ତି। ଆସିଗଲେ ନା ପାଟି ହାଉ ହାଉ ହେବେ, ଆଉ ମାନେ କଥା ହେବା ପାଇଁ ଦେବେନି। ତ ସେ ମୁଁ ଆଗରୁ କହିଦେଲି, କାଲିର ମୋର ଦୁଃଖ ଘଟଣା କହିବାର ନାହିଁ। ମୋତେ କାଲି ଇଏ କହୁଛନ୍ତି ପେସେଣ୍ଟ ହେଇଯାଇଛୁ, ଆସିକି ଦେଖିକି କହୁଛନ୍ତି ପୁରା ପେସେଣ୍ଟ ହେଇଯାଇଛୁ ଆଜି ତୁ। ମାନେ ଏମିତି ଅବସ୍ଥାରେ ମୁଁ ଡରି ଯାଇଥିଲି, ମାନେ ପୁରା ଦେଖିକି ଡରି ଯାଇଥିଲି। ସେ ଯେଉଁ ଦାନ୍ତର ସବୁ ଜିନିଷପତ୍ର ଯେଉଁ କାଢ଼ି, ମାନେ ହତିଆର ଗୁଡ଼ା, ସେଇଗୁଡ଼ା ଦେଖିକି ଡରି ଯାଇଥିଲି। ଯାହା ହଉ, ମୋ ଦାନ୍ତ ଉଠା ଏପଟଟା ଗଲା, ଆଉ ଗୋଟେ ଏପଟେ ଅଛି, ପୁଣି 8 ଦିନ ପରେ ଉଠା ହେବ। ଏଟା ପୁଣି କେମିତି ଦିନ ଯିବ ସେଦିନ। ଆଉ ଏମିତି କଥା। ତ ଆଜି ମୋର ଭଲ ସୁନ୍ଦର ସେ ଦିନ ଗଲା। ଏମିତି ସବୁଦିନ ବି ସବୁଦିନ ଭଲରେ ଏମିତି କଟିଯାଉ। ଆଉ ପିହୁ ବି ଆସିଲେ ଖାଇବ, ଖାଇନି, ଭାତ ଖାଇଥିଲା, ଟିକେ ଶୋଇଛି। ତାପରେ ଉଠିକି ବିସ୍କୁଟ୍ ଖୁଆଇବି ତାକୁ, ଏବେ ସନ୍ଧ୍ୟାବେଳେ ଖୁଆଇଦେବି। ତାପରେ ଆମ କାମ ଷ୍ଟାର୍ଟ କରିଦେବା, ରୋଷେଇବାସ। ଆଉ ତ ଚାଲନ୍ତୁ, ଆଗକୁ ଦେଖନ୍ତୁ କ'ଣ ହେଉଛି। ମୋର ଭିଡ଼ିଓ ପୁରା ଲଙ୍ଗ୍ ହେଇଯିବ ନହେଲେ। ସେବେ ସନ୍ଧ୍ୟା ମୁଁ ଦେଇଦେଲି, କାହିଁକିନା ମା ଆସିଲେ ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚି ଯାଉଥିଲେ। ତ ମୁଁ ପାଲଟି ଦେଇଥିଲି ଲୁଗା, ସନ୍ଧ୍ୟା ଦେଇଦେଲି। ଆଉ ନେଇକି ଆସିଛନ୍ତି ଚପ୍, ଦେଖାଉଛି ଆପଣଙ୍କୁ। ଟିଫିନ୍ ପାଇଁ ନେଇ ଆସିଛନ୍ତି ଏଠି ମା ଡାଲି ବରା, ବରା, ଆଉ ଡାଲି ବରା, ସିଙ୍ଗଡ଼ା, ପିଆଜି ଆଉ ଏଠି ତରକାରୀ ବି ନେଇ ଆସିଛନ୍ତି। ଗରମ ଗରମ ସବୁ ଅଛି। ଚାଲନ୍ତୁ, ଏବେ ଟିଫିନ୍ କରିଦେବା, ସମସ୍ତେ ଜଳଖିଆ ଖାଇଦେବା। ମୁଢ଼ି ଖାଇବ ତମେ ନା ନା ଏମିତି ଖାଇବ ଶୁଖିଲା?
ମୁଢ଼ି।
ମୁଢ଼ି ଖାଇବ? ଗରମ ଗରମ ସବୁ ନେଇ ଆସିଛ ନା? ଏଠି ଗରମ ଛାଙ୍କା ହେଉଥିଲା।
ହଁ।
ହଉ ବାବା, ଦେ ଦେଖି।
ଆଉ ଆପଣ ତ ଘରେ ଜଗିଥିଲେ ଲକ୍ଷ୍ମୀ।
ଓହୋ, ଲକ୍ଷ୍ମୀ ମୁଁ।
ହଁ।
ତ ଚାଲନ୍ତୁ, ଏବେ ଗରମ ଖାଇବା, ତାପରେ ପୁଣି ପକୋଡ଼ା ହେବ। ଚିକେନ୍ ପୁଣି ଆସିକି ରେଡ଼ି ହେଇଯାଇଛି। ଆଜି ଛୁଆମାନେ ବହୁତ ଖୁସି ନାଇଁ? ହେଁ, ସକାଳେ ଖାଇପାରିଲେନି ଜମା ଚିକେନ୍, ସେନେ ମନ ଦୁଃଖ ଆମର ହେଇଗଲା ସମସ୍ତଙ୍କର। ଚାଲନ୍ତୁ ବେଟା।
ମୁଁ ଆଜି ଲାଇଭ୍ରେ ଆସିବି।
ଇ ଶାସା ସବୁ ଖାଇଦେବା, ତାପରେ ପକୋଡ଼ା ପୁଣି ବି ରେଡ଼ି କରିବା। ପକୋଡ଼ା ପାଇଁ ପ୍ରିପାରେସନ୍ ହେବ।
ପକୋଡ଼ା ବେଳେ କ୍ୟାମେରାମ୍ୟାନ୍ ହେଉଛି ମୁଁ।
ହୁଁ, ପକୋଡ଼ା ବେଳେ କ୍ୟାମେରାମ୍ୟାନ୍ ସେ ହେଉଛନ୍ତି ଛୁଆ। ହଉ, ଠିକ୍ ଅଛି, ଆମେ ଖାଇ ଖୁଆ ସାରେ।
ଲୁଣ ଦେଲେ।
ଲୁଣ ପକେଇ।
କେତେ ଚାମଚ ଲୁଣ?
ଅଧ ଚାମଚେ, ସ୍ୱାଦ ଅନୁସାରେ ଦେଖିକି ଦେବେ।
ଆଉ ହଳଦୀ? ହଳଦୀ କେତେ ଚାମଚ?
ହଳଦୀ ଅଧା ଚାମଚ।
ହଉ।
ଆଉ ଟିକେ ଲଙ୍କା ଗୁଣ୍ଡ ହାଲକା ଦେବା, ବେଶୀ ଦେବାନି, ତମେ ଛୁଆ ଖାଇବ ନା।
ହଁ।
ତାପରେ ଜିରା ଗୁଣ୍ଡ ଦେବା।
ଜିରା ଗୁଣ୍ଡ କେତେ?
ଅଧା ଚାମଚ, ସବୁ ଅଧା ଚାମଚ। ଆଉ ଟିକେ ଧନିଆ ପାଉଡ଼ର ଦେବା।
ମାନେ ଯେତେ ଚିକେନ୍ ଥିବ ସେଇ ହିସାବରେ।
ସବୁ ଅଧା ଚାମଚ ଦେଇଛି ହେଲା।
ହଉ।
ତାପରେ ଲାଷ୍ଟକୁ ଦେବା ସେ ଯେଉଁ କଲର୍ଟା ଦେବା ଆଉ ଅଦା ରସୁଣ ଛେଚା ଦେବା ଆଉ କର୍ଣ୍ଣଫ୍ଲୋର୍ ବେସନ ଦିଆହେବ ହେଲା। ଗୋଟେ ବେସନ ପକେଇବି।
ଏଇଟା ବେସନ ନା?
ଟିକେ ହାଲକା ବେସନ ପକେଇବି, କାହିଁକିନା ସେଟା ପାଣିଆ ପାଣିଆ ହେଇଯିବ ନା କର୍ଣ୍ଣଫ୍ଲୋର୍ଟା, ତ ଟିକେ ବେସନ ପକେଇଲେ ସେଟା ପାଣି ହେଇଯିବ।
ହଉ।
ବନ୍ଦ କରିଦେ। ଏବେ କର୍ଣ୍ଣଫ୍ଲୋର୍ ଦିଆ ହେଇଗଲା। କର୍ଣ୍ଣଫ୍ଲୋର୍ ଆଉ ଚିଲି କଲର୍, ଅଦା ରସୁଣ ଛେଚା ସବୁ ଦିଆହେଲା। ଏବେ ତାକୁ ଗୋଳେଇ ଦେବା।
ଆଉ ଏଠି ମୋ ମା ପିଉକୁ ଧରିକି ଲାଜେଇକି ପଳେଇଛନ୍ତି। ଇନସଲ୍ଟ, ବହୁତ ଇନସଲ୍ଟ। ହଁ, ଗୋଳି।
ଆଉ ଭଲ ଭାବରେ ଗୋଳେଇ ଦେବେ ଏମିତି।
ଯାହା ପଡ଼ିଲେ କି ଅରେଞ୍ଜ କଲର୍ ହେଇଯିବ।
ଅରେଞ୍ଜ କଲର୍ ହେଇଯିବ।
ଏଇ ଅରେଞ୍ଜ କଲର୍ଟା ଆସେ କେଠୁ?
ଆସେ କେଠୁ ତିଆରି ହୁଏ। ଆମ ଛୁଆର ପକୋଡ଼ା ବହୁତ ଫେଭରେଟ୍ ନା ଛୁଆ ଭଲ।
ମାନେ ଗୋଟେ
ଉପରୁ ଟେକ, ଉପରୁ ଟେକ। ଥାଉ, ଏବେ ଏମିତି ହେଇଗଲା। ତାକୁ ଏବେ ରେଡ଼ି କରି ରଖିଦେବା। ତାପରେ ଗ୍ୟାସ୍ ଲଗେଇବା, ଗରମ ଗରମ ଛଙ୍କା ହେବ ପକୋଡ଼ା।
ଫାଷ୍ଟ ପକୋଡ଼ା ପଡ଼ିଗଲା। ନାଇଁ, କେତେ ସମୟ ଲାଗିବ ଏଟା ହେଇତେ?
ଏତେ ଜାଳ ଦବୁନି।
ନା, ସିମ୍।
ଏଠି ଆମର ପିଉ ଦେଖୁଛି। ଛାଡ଼ ପିଉ, ଛାଡ଼।
ହୁଁ।
ଏଇଠି ମୋ ମା ଆମକୁ ଦେଇଛି, ପିଉକୁ ନଉଛି।
ଏଇ ଟିକେ ଆଗକୁ କରିଥିଲି।
ମା ସେ ଚାଲ ପାଟି କେମିତି ମାରୁଛି।
ଚାଲିଛି ପକୋଡ଼ା ତିଆରି ଆମର।
ଏଠି ପକୋଡ଼ା ବସିଛି ଗରମ ଗରମ।
ଗରମ ଗରମ ବାହାରିବ ଏଇନା ହେଇଗଲା।
ଆଉ ମୁଁ ଭିଡ଼ିଓ କରିଛି, ଭିଡ଼ିଓ ବାବଦକୁ ମୋତେ ତିନିଟା ପକୋଡ଼ା ମିଳିବ ଏକ୍ସଟ୍ରା।
ବାବା ହଁ ନା। ଆଉ ଜଣେ ଆସି ମୋ ଉପରେ ଶୋଇ ପଡ଼ିଲାଣି, ମୋ ତଣ୍ଟି ଚିପିଦେବ। ମାଲ ମାଲ କି ଖୁସି ମୋ ଧନ।
ଅନୁ, ଛୁଆ ଛୁଆ ନେ।
ପଡ଼ିବୁ ବାପା ତ ସି କରିଦେଇଛି ନା, ଦେଖ ପେଣ୍ଟ ସି କରିଦେଇଛି।
କିଏ ପିଟିଲା? କିଏ ପିଟିଲା? କିଏ ପିଟିଲା? କିଏ ପିଟିଲା? କିଏ ପିଟିଲା? କିଏ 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 କିଏ?
ସେଇଟା ପକେଇଲା କହୁଛି।
ଜେଜେମା ପକେଇଦେଲା। କିଏ ପକେଇଲା? ତୁ ପକେଇଲୁ? କିଏ ଏକା ପକେଇଲୁ? ଏଇଗା। ଓହୋ।
ସେ ସସ୍ ଯିବାର ଥିଲା।
ମାମା ତ ମାମା ନା କିସ କରିବ ଆଉ।
ମା, କାଚ ମିଶୁଛି କି? କାଚ ମିଶୁଛି କି?
କାଚ ଏଗାର ସବୁ ମିଶେଇছে ଆଉ ଠେଙ୍ଗା ଏଗା।
ସେ ନଷ୍ଟ ହବାର ଥିଲା ଆଜି ବେଳା ସେମିତି।
କିଛି ଭଲ ନାହିଁ ଏ ଦିନ।
ଇସ୍, ମୁଚକୁନ୍ଦି ହସ। ହଁ, ଟେଷ୍ଟି ଟେଷ୍ଟି।
ଏ ବାପା ମାଡ଼ିବ।
କାଚ ମାରିବେ ବାପା।
Tasty tasty. ଇସ୍। କିଏ ଏକା ମାଡ଼ିମି?
ନା, ପଛ ବାଟେ ମାଡ଼ିବୁ।
କାଚ ଗାନା।
କାଚ।
ଛାଡ଼ିକି ଯାଉନି ଟିକେ ତାକୁ ଦିଅ।
ଆଇବ ସରିଗଲା।
ଆ ପଳେ ଆୟ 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 ପଳେ।
ଯିବନି ସେ, ଜାଣିଛ, ସେ ଯିବନି, ମୋଟେ ଯିବନି। କିଏ ପକେଇଲା ଏଟା?
ଜେଜେମାକୁ ଶାଶୁ ପଠେଇଦେ। ଏ ଛୁଆ, ଜେଜେମାକୁ ଶାଶୁ ପଠେଇଦେ। କହ ଶାଶୁ ଯାଅ।
ହାତରେ।
ଯା ଶାଶୁ ଯାଅ, କହିଦିଅ ଜେଜେମାକୁ, କହିଦିଅ ଶାଶୁ ଯାଅ।
ହାତରେ ଉଠେଇ ପାରିବିନି।
ଛୁଆ।
ହାତରେ ଉଠେଇବିନି ଗୋଟେ।
କହିଦିଅ ଜେଜେମାକୁ ଶାଶୁ ଯାଅ, ଯା କହିଦିଅ।
ମୁଁ ହାତ ହେଇଛି, ମୁଁ ଉଠେଇବିନି ନା।
କାଚ ଫୁଟିବ ଦେଖ।
ବାପାକୁ କିଏ ଫୋନ କରିଥିଲେ ସେଇ ବୋଧେ।
ଏ ଆମ ପୁଅ ମାରିଛନ୍ତି, ମାରିଥିଲେ।
ହଁ।
ଗରମ ଗରମ ହେଇଛି, ଥଣ୍ଡା ହେଇଯିବ। ହେଇଗଲା ସବୁ, ଏତିକି ନଷ୍ଟ ହେଲା।
ଗୋଟେ ସସ୍ ଆଣିବୁ ନା ଛୁଆ। ଧୋ ଧୋ ଧୋ, ମାମା ମାରିବୁ।
କାଚ ବାପା ଏଇଠି ପକେଇକି ଅବସ୍ଥା କଲୁ।
ଏଇଟା ମାମା ଧୋଇବୁ ସକାଳୁ।
ହୁଁ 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 ସବୁ ସରିଲା ପକୋଡ଼ା କରା, ଆମ କାଣ୍ଡ ବି ହେଇଗଲା। ପକୋଡ଼ା ଖାଇବାର ମଜା ଉଠିଗଲା।
ଏଠି ମୋ ମାଇଁ ଆଉ ମୋ ମା ଖାଉଛନ୍ତି ନଣନ୍ଦ ଭାଉଜ ପକୋଡ଼ା। ଆଉ କେମିତି ଲାଗୁଛି ଆଈ ପକୋଡ଼ାଟା? ଖାଇ ତ ସାରିଲେଣି, ଭଲ ଲାଗୁଛି ନା? ପୁରା ଟେଷ୍ଟି। ଆଉ କିଛି ଆଉ ନାହିଁ। ପିଉ, ଚିଜି ସରିଗଲା? ଚିଜି ସରିଗଲା? ଓହୋ, ଚିଜି ସରିଗଲା। ଆଉ ହଉ, କାଲି ଆଣିବା ହେଲା। ହଁ। ମାଇଁର କାଲି ଦାନ୍ତ ଉଠା ହେଲା, ଆଜି ପକୋଡ଼ା ଖାଉଛନ୍ତି ଦାନ୍ତକୁ ଅଧିକ ସବଳ କରିବା ପାଇଁ। ଗୋଟେ କଳରେ ବୁଢ଼ୀ ମାଇଁ ଆଉ ସବଳ କରା ହୁଏନି। ଚୁବାଅ ଟିକେ, ସେପଟରେ ଟିକେ ଦେଖନ୍ତୁ। ହଉ, ବାଏ।
ସଜେଇଛନ୍ତି ଦେଖନ୍ତୁ। ଜେଜେମାକୁ ଦେଖିକି କାନ୍ଦୁଛି। ତା ଜେଜେମାକୁ ଦେଖିକି ସେ ଭଲ ପା। ଜେଜେମା କି ସରିଲା। ଫ୍ରେଣ୍ଡସ୍, ଏବେ ସବୁ କାମ ଶେଷ। ଏଠି ଆଳୁ ଭଜା ହେଇଗଲା, ଏପଟେ କ୍ଷୀର ବସେଇ ଦେଇଛି ମାନେ ବାପାଙ୍କ ପାଇଁ। ଆଉ ତରକାରୀ ତ ଅଛି ବାପାଙ୍କର କୋବି ତରକାରୀ ଦିନ ବେଳେ। ଆଉ ରୁଟି ଖାଲି ବାପାଙ୍କ ଲାଗି କଲି, ମାଙ୍କ ରୁଟି ବି ଅଛି। ଆଉ ଆଳୁ ଭଜା ଖାଲି ଭାଜିଦେଲି। ଆଉ ଆମର ୟାଙ୍କ ଲାଗି ଚିକେନ୍ ପକୋଡ଼ା, ଟିକେ ଚିକେନ୍ ତରକାରୀ ବି ଦିନ ବେଳକାର ଅଛି। ସବୁ ଆଜି ମୁଢ଼ି ଖାଇବା, ନାନୀ ବି ମୁଢ଼ି ଖାଇବେ, ଛୁଆ ବି ମୁଢ଼ି ଖାଇବେ। ତ ନାନୀ ରହିବେନି କହୁଥିଲେ, ଆମେ କହିଲେ ଆଜି ରହିଯା ରାତିଟା, କାରଣ ଆଜି ହାତ ବି ସେ ଖଟରୁ ପଡ଼ିକି ଆଜି ହାତ ମାଡ଼ ହେଇଯାଇଛି। ଆମେ କହିଲେ ଆଜି ରହିଯା ନାନୀ, ତ ନାନୀ ରହିଯାଇଛନ୍ତି ରାତିରେ, କାଲି ସକାଳେ ପଳେଇବେ। ଛୁଆର ସ୍କୁଲ ଅଛି, ସରସ୍ୱତୀ ପୂଜା ସ୍କୁଲ ଯିବେ ସିଏ। ତ ଯାଉଛି ବି ଲୁଗା ଗୁଡ଼ା ପଡ଼ିଛି ଚଉଥିବି, କ୍ଷୀରଟା ଫୁଟିଗଲେ ପଳେଇବି, କାହିଁକିନା କ୍ଷୀରଟା ଭୁଲିଯିବି ଯଦି କ୍ଷୀର ଫୁଟି ଫୁଟି ତାର ଉତୁରୁଥିବ। ତ କ୍ଷୀରଟା ଫୁଟିକି ବନ୍ଦ କରିଦେଇକି ମୁଁ ପଳେଇବି। ଲୁଗା ସବୁ ଚଉତିକି ରଖିବି, ବିଛଣା ଝାଡ଼ିବି, ପୁଣି ଶୋଇବା ପାଇଁ ପ୍ରିପାରେସନ୍ କରିବାକୁ ପଡ଼ିବ। ତ ଚାଲନ୍ତୁ, ଆଜିର ଭ୍ଲଗ୍ ଯଦି ଭଲ ଲାଗିଲେ ନିଶ୍ଚିତ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଚ୍ୟାନେଲ୍ ଯେଉଁମାନେ ନୂଆ ଆସିକି ମୋ ଭିଡ଼ିଓ ଆଜି ଫାଷ୍ଟ ଦେଖୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦେବେ, ଯାହାଫଳରେ ମୁଁ ଯାହା ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ସାଙ୍ଗେ ସାଙ୍ଗେ ପହଞ୍ଚିବ। ରହିଲି, ଗୁଡ୍ ନାଇଟ୍, ଟାଟା, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଗୋଟେ ସୁନ୍ଦର ଭ୍ଲଗ୍ରେ। ଟାଟା।